ଏ ଦେଖନ୍ତୁ ଟ୍ୟୁବୱେଲଟା କେମିତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ମାନେ ମୋ ବ୍ୟାଗରେ ଦେଖିପାରୁଥିବେ କିନ୍ତୁ ବୋଟ୍ ଦୁଇଟା ଥୁଆ ହେଇଛି, ଆଉ ଏଠି ଚାରି ପାଞ୍ଚଟା ବୋଟ୍ ବି ଥୁଆ ହେଇଥିଲା। ଆପଣଙ୍କୁ ଭିଡ଼ିଓରେ ଦେଖିପାରିବେ। ତା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି, ବୋଟ୍ ବି ଚାରି ପାଞ୍ଚଟା ଏଠି ଥିଲା। ଆଉ ଟିକେ ଆସିଛି ନଈ କୂଳକୁ। ଆଜି ଯେହେତୁ ବାରିଟା ଅଛି, ଟିକେ ନଈ ମାଛ ଖିଆ ହେବ। ଆଉ ସେ ଭାଇଙ୍କ ସହିତ ଟିକେ କଥା ହେଉଥିଲି ଯେ ଆମର ଏଠି ଟିକେ ପଡ଼ୁନାହାନ୍ତି, କହିଲା ଟିକେ ଅପେକ୍ଷା କର, ନଈ ମାଛ ମିଳିଯିବ। ଆଉ ସେ ଭାଇ ଦେଖ ପଛରେ ପକାଉଛନ୍ତି। ହଉ ଚାଲନ୍ତୁ ଦେଖିବା କ'ଣ କେତେ ମାଛ ପଡ଼ୁଛି। ଆଉ ଟିକେ ଘରେ ଆଜି ଟିକେ ନଈ ମାଛ ଖିଆ ହେବ। ଆଉ ଚାଲନ୍ତୁ ଟିକେ ଲାଗି ରୁହନ୍ତୁ ଭିଡ଼ିଓ ସହିତ, କେମିତି କ'ଣ ମାଛ ପଡ଼ୁଛି ଆଉ କ'ଣ କେମିତି ପଡ଼ିବ, ଘରକୁ ନେବା ଟିକେ ଦେଖିବା। ପୂର୍ବ ଭିଡ଼ିଓରେ ଆପଣଙ୍କୁ ବୋଟ୍ଟା ତ ଟିକେ ଦୂରରୁ ଦେଖେଇଦେବି, ଏବେ ପାଖରୁ ଦେଖାଉଛି। ଦେଖନ୍ତୁ ପୁରା ବୋଟ୍ଟା କେତେ ସୁନ୍ଦର। ଏବେ ଟିକେ ମାଛ ଧରିବା ବନ୍ଦ ଅଛି, ଆର ମାସଠୁ ମାଛ ଧରିବାକୁ ଯିବେ ମୁଁ ଯାହା ବୁଝିଲି। ତାପରେ ସେ ଆଉ ମାସେ ରହିକି ପଳେଇବେ, ସେଥିପାଇଁ ଟିକେ କଲର୍ ଫଲର୍ ଚାଲିଛି। ଆଉ ଏଠି ଦେଖନ୍ତୁ ଗୋଟେ ଟ୍ୟୁବୱେଲ୍ ଅଛି। ଏ ଦେଖନ୍ତୁ ଟ୍ୟୁବୱେଲଟା କେମିତି। ଆଉ ଏଠି ଜଣେ ଭାଇ ଆମର ମାଛ ଧରୁଛନ୍ତି, ଦେଖିବା ଯଦି ମାଛ ମିଳିଲା। ଟିକେ ଭଉଣୀ ଫୋନ୍ କରିଥିଲା ଯେ ଯଦି ମାଛ ମିଳେ ଆଉ ନେଇ ପଳେଇ ଆସ। ମୁଁ ଯାଉଛି ଦେଖୁଛି ମାଛ ମିଳୁଛି ନା ନାହିଁ। ମାନେ ମାଛ ପାଇଁ ଆପଣ ଦେଖନ୍ତୁ ଆମେ କେଉଁ ବାଟେ ପଶିକି ଯାଉଛୁ। ଏଠି ଦେଶୀ ମାଛ ମିଳେ, ନଈ ମାଛ କିନ୍ତୁ ପଡ଼ୁନି ଆଜି। କ'ଣ ପାଇଁ ସେ କହିପାରୁଛନ୍ତି, ଆଜି କାହିଁ ମାଛ ପଡ଼ୁନି। ଦେଖିବା ମୁଁ ଦେଖୁଛି, ଯିବାକୁ ପଡ଼ିବ। ଦେଖନ୍ତୁ ଭାଇ, ମାଛ ପଡ଼ୁଛି? ମାଛ ପଡ଼ୁଛି କ'ଣ ନା ପଡ଼ୁନି? ମୁଁ ଟିକେ ଯାଜପୁରରୁ ଆସିଥିଲି ମୋ ଭଉଣୀ ଘରକୁ ମାଛ, ମୁଁ ଟିକେ ଦେଶୀ ମାଛ ଖାଇବା, ଦେଖିଲା ବେଳକୁ ଆଜି ତ ନାହିଁ, କାହିଁ ପଡ଼ୁନି। ଏଠି ମାଛ ପଡ଼ନ୍ତି ନା? ସେ ଯେଉଁ ଡଙ୍ଗାଟା ଥୁଆ ହେଇଛି ଏଇଟା ଆପଣଙ୍କର ନୁହଁ କି? ଏ ଯେଉଁ ବ୍ରିଜ୍ ଉପରେ ମୁଁ କାଲି ଦେଖିଥିଲି ଯେଉଁ ଦେଶୀ ମାଛ ବିକୁଥିଲେ, ଆଜି କ'ଣ ବିକିବେ?
ଡିଙ୍ଗି ବାଲା ସବୁ ପଳେଇଗଲେଣି, ପାଣି ବେଶିକା ହେଇଗଲାଣି ନା।
ହଁ, ପାଣି ଅଧିକା ହେଲେ
କମ୍ ପାଣି ଥିବ ଡିଙ୍ଗି ଆସନ୍ତି ଛାଡ଼ତେ, ଆଉ ବେଶୀ ପାଣି ହେଇଗଲେ ଆଉ ଆସିବେନି।
ଓହୋ, ଏଇ ଯେଉଁ ମାନେ ମାଛଟା ଟିକେ ନଈ ବଢ଼ିଲେ ମାଛ ପଡ଼ିବେନି? ଓହୋ, ଆଉ ଭାରି ଆଶା ଥିଲା ଟିକେ ନଈ ମାଛ ଖାଇବା ପାଇଁ।
ମଙ୍ଗଳବାର ଦିନ ଆସିବେ ସକାଳୁ।
ମୁଁ ବା କାଲି ସକାଳୁ ପଳେଇବି ଗାଁକୁ। ଆଜି କାଲି ଶନିବାର ଥିଲା ତ ମୁଁ ସେଥିପାଇଁ ଆଉ ଖାଇପାରିଲିନି। ଏଇଠି ଅଧିକାଂଶ ଟାଇମ୍ ଚୁଙ୍ଗୁଡ଼ି ପଡ଼ନ୍ତି ନୁହଁ କି?
ଚିଙ୍ଗୁଡ଼ିଟା ଅଧିକା ଟିକେ।
ଏତେ ପରିଶ୍ରମ କରୁଛ, ଟିକେ ମାଛ ପଡ଼ିବା କଥା ନୁହଁ କି?
ହଁ।
ଏମିତି ତିନି ଚାରିଟା ଲେଖାଏଁ ପଡ଼ନ୍ତୁ ନୁହଁ, ବଡ଼ ବଡ଼ ଟିକେ ପଡ଼ିଲେ ଟିକେ ଭଲ ଲାଗିବ।
Few moments later.
ପୁରା ନଈରେ ପ୍ରାୟ ଘଣ୍ଟେ ଖଣ୍ଡେ ଅପେକ୍ଷା କଲି, ଆଉ ନଈ ମାଛ ମିଳିଲାନି, ବହୁତ ମନ ଦୁଃଖ ହେଲା। ଆଉ ମାର୍କେଟ ଟିକେ ଗଲି ଆଉ ଟିକେ ଚିକେନ୍ ନେଇ ଆସିଲି, ଆଉ ଟିକେ ଚିକେନରେ ଚଳେଇଦେବା। ଆଉ ଯେହେତୁ ଆଜି ବାରିଟା ଅଛି, ଆଉ କ'ଣ କରିବା, ଆଉ ଟିକେ ଚିକେନ୍ ହେଲେ ଆଉ ରୋଷେଇବାସଟା ଟିକେ ମସ୍ତ ହେବ। ଲେଗ୍ ପିସ୍ ବି ଆସିଛି। ଆଉ ଚାଲନ୍ତୁ ଯିବା, ଆଉ ନଈ ମାଛ ତ ମିଳିଲାନି, ଆଉ ଚିକେନରେ ଚଳେଇଦେବା। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ଫାଇନାଲି ଘରକୁ ଚିକେନ୍ ପଳେଇ ଆସିଲା। ଏବେ ଟିକେ ରୋଷେଇବାସ ହେବ। ଆଉ ଟିକେ ଗାଧୁଆ ପାଧୁଆ ହେଇନି, ଟାଇମ୍ ପ୍ରାୟ 10ଟା 10 ହେଇଗଲାଣି। ଆଉ ଚାଲନ୍ତୁ କେମିତି କ'ଣ ଗେଲି ଆଉ ବଡ଼ ଭଉଣୀ ରୋଷେଇ ପ୍ରିପେୟାର କରିଛନ୍ତି, ଆପଣମାନଙ୍କୁ ଦେଖାଇବୁ। ଏଇଟା ହେଉଛି ତାଙ୍କର ଚୁଲିରେ ରୋଷେଇଟା ଆଜି ସ୍ପେଶାଲ୍ ହେବ। ଆଳୁ ପିଆଜ କଟା ସରିଛି।
ଏକରେ ଚୁଲି ଆରମ୍ଭ।
ହେଇଥିଲା।
ତେଲ ପଡ଼ିଗଲା। ଏକରେ ଆଳୁ ବି ଧୁଆ ଚାଲିଛି ଆଉ ବାରିରେ ରୋଷେଇ ହେଉଛି। ଆଳୁ ପଡ଼ିଗଲା।
କୋଉଠି ରଖିଛୁ କାଟିକି?
ଫାଇନାଲି ଆଳୁ ହେଇଗଲା। ଏବେ ଟିକେ କଡ଼ାକଡ଼ି ହେଇ ଚାଲିଛି। ତାପରେ ବୋଧେ ମସଲାଟା ପଡ଼ିବ ନା କ'ଣ?
ମସଲା ପଡ଼ିବ, ଆଗେ ପିଆଜ ପଡ଼ିବ।
ପିଆଜ ପକେଇ ଟିକେ କରିଦେବ। ପିଆଜ ପଡ଼ିଗଲା। ତାପରେ ତେଜପତ୍ର ପଡ଼ିଗଲା। ଏକରେ ଚିକେନ ଟିକେ ହଳଦୀ ପଡ଼ିଗଲା ଆଉ ଟିକେ ଲୁଣ, ଟିକେ ଗୋଳା ଗୋଳି ହେଇଗଲା। ଏଥିରେ ପିଆଜ ହେଇଗଲାଣି।
ମସଲା ପକେଇବା।
ସବୁ ମସଲା ପଡ଼ିବ ନା କିଛି ରହିବ?
ସବୁ ପକେଇବା।
ମସଲା ଟିକେ ପଡ଼ିବ। ସେ କାଠ ଲଗେଇବ।
ପାଣି ପାଣି।
ନଡ଼ିଆ ପହଁରାରେ ରୋଷେଇ।
ରୋଷେଇ।
ମାନେ କେଡ଼େ ବଡ଼ ରୋଷେଇ ବସିଛି। ମସଲା ହେଇଆଇଲାଣି। ଏବେ ଏଟା କ'ଣ ପଡ଼ିବ କହିଲ?
ଲଙ୍କା ପକେଇବା।
ହଁ, କାଶ୍ମୀର ଚିଲି ପଡ଼ିଗଲା।
ରାଗ ହବ ନା, ଆଉ ଟିକେ କଲର ହବ।
ହଁ, କଲର୍ ପାଇଁ କେବଳ।
ମୋବାଇଲ।
ହଳଦୀ ଗୁଣ୍ଡ ପଡ଼ିଗଲା। କ'ଣ?
ହଳଦୀ।
ଟିକେ ଟମାଟୋ ଆଣନା ଘରୁ।
ଲୁଣ ପଡ଼ୁଛି ନା ପଡ଼ିବ?
ଲୁଣ ପଡ଼ିନି।
ପକା ଟିକେ ଲୁଣ।
ଲୁଣ।
ମସଲା ଗୁଡ଼ା ଆଣିଥିଲୁ ନା ସେଠୁ?
ହଁ, ପକା ହେଇଯିବ ମ, ସେ ଖରିକା ବାଜିଲେ। ହେଇଗଲା, କଟିଗଲାଣି।
ପକେଇଦେବା ସବୁ ଚିକେନ।
ପାଣି ଦିଆହେବନି? ଦରକାର ନାହିଁ, ପାଣି ବାହାରିବ ଚିକେନ।
ଚିକେନ ବାହାରିବ।
ପକା। ଲୁଣ ପଡ଼ିଯାଇଛି ତ?
ଲୁଣ ପଡ଼ି।
ବୋଉ କରିଥିଲା ଚିକେନ୍ ଲେଗ୍ ପିସ୍, ଏଠି ନାନା ବି କରିଛି ଚିକେନ୍ ଲେଗ୍ ପିସ୍। ଦେଖିବା ଦୁଇ ଜଣଙ୍କ ଭିତରେ ଟେଷ୍ଟ କାହାର ଭଲ ରହୁଛି। ଏବେ ଟିକେ ଘୋରା ହେଲା, ପୁରା ଚିକେନ୍ ପରଫେକ୍ଟ କଲର୍ ପଳେଇ ଆସିଲାଣି। ଟିକେ କଷା ରଖିବ, ପଖାଳରେ ଖିଆ ହେବ। କାଠ ଏଥର ଓକେ ଜଳିଲା। ଚିକେନ୍ ରେଡ଼ି, ଆଉ 10-15 ମିନିଟ୍ ଭିତରେ ହେଇଯିବ। ଏଟା କ'ଣ ପଡ଼ିବ?
ଏଇଟା ମସଲାଟା, ଚିକେନ ମସଲା।
ଲାଗିଲା ପାଣି ପାଣି ପାଣି। ଚିକେନ୍ ଲେଗ୍ ପିସ୍ ଦୁଇ ପିସ୍ ଆସିଛି।
ଚିକେନ କଷାରେ ଆଜି ପଖାଳ।
ଚିକେନ୍ କଷାକୁ ପଖାଳ।
କାଡ଼ ଦେଖ କେମିତି ହେଇଗଲାଣି। ଓକେ, ପରଫେକ୍ଟ କଲର୍ ପଳେଇ ଆସିଲା।
ଟିକେ ହବ କଷା।
ଚିକେନ କଷାଟି ବାହାରିବ, କେବଳ ପଖାଳ ଖିଆ ହେବ। ବାହାର କର, ବାହାର କର। ଖାଅ ତମେ। ପଖାଳରେ ଲୁଣ ପଡ଼ିଗଲା। ଏବେ ଚିକେନ କଷାକୁ ପଖାଳ କେମିତି ଲାଗୁଛି? ହୁଁ।